କାଳବୈଶାଖୀ ବହୁତ କ୍ଷୟକ୍ଷତି କଲାଣି। ବହୁ ଘରଦ୍ୱାର ଭାଙ୍ଗିଛି, ଗଛ ପଛ ଉପୁଡ଼ିଛି, ନଷ୍ଟ ହେଇଯାଇଛି ଧାନ ଫାନ, ଫସଲ ପନିପରିବା। ଏବଂ କାଲି 16ଟା ମୁଣ୍ଡ ନେଇଛି। 16ଟାରୁ 15ଟା ହେଉଛି ନିପଟ ଗରିବ, ଖଟିଖିଆ ମୂଲିଆ। ବିଲରେ ମରିଛି କିଏ, ଧାନ ବିଲ ଜଗିଛି ମରିଛି କିଏ, ପରିବା ତୋଳୁଛି ମରିଛି କିଏ, ଟ୍ରାକ୍ଟରରେ ମାଲି ମାଟି ଉପରକୁ ଉଠଉଛି ମରିଛି ସେ। ତେଣୁ ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଏ ସିଜିନରେ ପ୍ରାୟ 52 ଜଣ କାଳବୈଶାଖୀରେ ମୃତ୍ୟୁବରଣ କରିଛନ୍ତି। କାଲି 16 ଜଣରୁ 15 ନିପଟ ଗରିବ। ତେଣୁ ପ୍ରତି ପରିବାରକୁ ଟଙ୍କା 10 ଲକ୍ଷ ଆର୍ଥିକ ସାହାଯ୍ୟ ଦିଅ। ତମେ ପେଡ଼ିରୁ ଦଉଛ, ତମ ଗଣ୍ଠିରୁ ଦଉଛ। ହେ ମୋହନ ମାଝୀ, ତମେ ଭଦ୍ର ଲୋକ, ସାଧା ସାଧା ଲୋକ, ତମେ ଏଇ ଯେଉଁ ପରିବାର ମରିଛନ୍ତି ଯେଉଁମାନେ କାଳବୈଶାଖୀରେ, ତାଙ୍କୁ ଟଙ୍କା 10 ଲକ୍ଷ ଲେଖା ଆର୍ଥିକ ସାହାଯ୍ୟ ଦିଅ, ସେମାନେ ବଞ୍ଚନ୍ତୁ।
କାଲି ଗୋଟେ ବଡ଼ ରାଲି କରିଥିଲେ, ତିରଙ୍ଗା ପତାକା ଧରିକି ସିନ୍ଦୁର ରାଲି କାଲି କରିଥିଲେ ଗୋଟେ ମୁଖ୍ୟମନ୍ତ୍ରୀ ପିଏମ୍ ଛକରେ।
ଭଲ। ଚାରିଆଡ଼େ ଆଜି ଯିବେ ଏଇନା ଧଉଳି ଘୋଡ଼େଇବା ପାଇଁ। ନିନ୍ଦିତ ହେଇଛନ୍ତି ମାର୍କେଟରେ, ଲୋକ ଜାଣି ଯାଇଛନ୍ତି। ତାକୁ ଲୋକଙ୍କୁ ଯାଇ ଘୋଡ଼େଇବା ପାଇଁ ଏ କାର୍ଯ୍ୟକ୍ରମ। ଲୋକେ ଜାଣି ଯାଇଛନ୍ତି, ୟାର ଜବାବ ପୁଲିଂ ହେଲେ ଦେବେ।
ମେ 18 ତାରିଖରେ ପୁଣି ପାକିସ୍ତାନ କହୁଛି ଭାରତ ସହ ଯୁଦ୍ଧ କରିବ।
ରେଡି ଭାରତ। ଯଦି ଏଥର ଯୁଦ୍ଧ କରେ, ଆମେ ସିଭିଲ ଲୋକ ବାହାରି ପଡ଼ିବୁ। ଯଦି ମାନେ ମୋଦି ଏମିତି ଆମ ଆର୍ମିଙ୍କ ମନୋବଳ ଭାଙ୍ଗିଦେବେ, ଆର୍ମି ଜାଣିନାହାନ୍ତି ସିଜ୍ ଫାୟାର ହେଇଯିବ କିନ୍ତୁ ତାଙ୍କ ମତ ନେଇ ସିନା ତମେ ସିଜ୍ ଫାୟାର କର। ସେ ଜାଣିନାହାନ୍ତି ଫିଲ୍ଡରେ। ମୋ ଜୋଇଁ ଗୋଟେ କର୍ଣ୍ଣଲ, ସେ ଏଇନା ପାକିସ୍ତାନ ବର୍ଡରରେ ଅଛନ୍ତି। ସେମାନେ ଫିଲ୍ଡରେ ଅଛନ୍ତି, ଯୁଦ୍ଧରେ ଅଛନ୍ତି, ସେ ଜାଣିନାହାନ୍ତି ଯୁଦ୍ଧ ସିଜ୍ ଫାୟାର ହେଇଗଲାଣି। ଲଜ୍ଜା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।